ଅକାଳେ ଚାଲିଗଲା ଦୁଇ ପୁଅଙ୍କ ଜୀବନ। ଶୋଇଥିବା ବେଳେ ସାପ କାମୁଡ଼ି ଦେବାରୁ ଅକାଳରେ ଦୁଇ ପିଲାଙ୍କ ଜୀବନ ଝଡ଼ିପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ବାଲିଗୋଛା ଥାନା ଅନ୍ତର୍ଗତ କାଣିପଦର ଗାଁରେ। କାଣିପଦର ଗାଁର ସ୍ୱର୍ଗତ ବାନମ୍ବର ଜାନିଙ୍କ ପୁଅ ଜିତୁ ଜାନି ଓ ବିନୋଦ ଜାନିଙ୍କ ପୁଅ ସିଦ୍ଧାନ୍ତ ଜାନି ଘରେ ଶୋଇଥିବା ବେଳେ କୌଣସି ବିଷଧର ସାପ ଆସି କାମୁଡ଼ି ଦେଇଥିଲା। ଏକଥା ଜଣାପଡ଼ିବା ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଚକାପାଦ ବ୍ଲକ ବ୍ରାହ୍ମହାଣିପାଦ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଫୁଲବାଣୀ ଟାଉନ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। କନ୍ଧମାଳରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ଜି ମିଡିଆ।